ତ ଆପଣ
ଡେଭଲପମେଣ୍ଟ ଏକ ନମ୍ବର ନା ତଳ ଆଡୁ ଏକ ନମ୍ବର?
ନାଇଁ, 2 କୋଟି ଟଙ୍କା
ଇଏ କଥା କୁହା ସରକାର ପରା। ଇଏ ହଉଛନ୍ତି କଥା କୁହା ସରକାର। କଥା କହିବାରେ ପଇସା ପଡେ ନାହିଁ। କଥା କହିବା ଲାଗି ତାକୁ ଅସୁବିଧା କିଛି ନାହିଁ। କଥା କହି ଚାଲିଛନ୍ତି। ସାରା ଓଡ଼ିଶା ଦେଖୁଛି ଓଡ଼ିଶାର ଅବସ୍ଥା କ'ଣ ଥିଲା, ଆଜି କ'ଣ ହେଇଛି।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼। ମୁଁ ଦୁଶାସନ ପୃଷ୍ଟି। ଆଜି ଆପଣଙ୍କୁ ଦେଖାଉଛୁ ଇଏ ସେଇ ଭୁବନ ଏବଂ ଯାହାକୁ ଏକ ନମ୍ବର ଗଢ଼ିବା ପାଇଁ ଏବଂ ଏକ ନମ୍ବର ବ୍ଲକ ଭାବରେ ଘୋଷଣା କରିଛନ୍ତି ସେଇ କାମାକ୍ଷାନଗର ବିଧାୟକ ଏବଂ ପ୍ରଶାସନ ଅଧିକାରୀ ବାବୁମାନେ। ଆମେ ଦେଖାଉଛୁ ଇଏ ସେଇ ମାର୍ଥାପୁର ଭୁବନର 18, ଭୁବନ ବ୍ଲକର 18ଟି ପଞ୍ଚାୟତର ଇଏ ଗୋଟିଏ ପଞ୍ଚାୟତ, ସବୁଠାରୁ ବଡ଼ ପଞ୍ଚାୟତ ଭାବରେ ଯାହାକି ମାର୍ଥାପୁର ପଞ୍ଚାୟତ। ଇଏ ପଞ୍ଚାୟତରେ ସ୍ୱାସ୍ଥ୍ୟର ଅବସ୍ଥା ତ ଆମେ ଆପଣଙ୍କୁ ଦେଖେଇଥିଲୁ ବିଗତ ଦିନରେ, କିନ୍ତୁ ଆଜି ଶିକ୍ଷାର ଅବସ୍ଥା ଦେଖାଉଛୁ କେଉଁଭଳି ଭାବରେ ଧଜ୍ଜା ଉଡ଼ିଯାଇଛି। ଆମେ କହି ରଖୁଛୁ, ଇଏ ହେଉଛି ସେଇ ମାର୍ଥାପୁର ବିଦ୍ୟାଳୟଟି ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖାଉଛୁ ମାର୍ଥାପୁର ଉଚ୍ଚ ବିଦ୍ୟାଳୟଟି ରହିଛି। ଇଏ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ କ୍ଲାସରେ ତିନି ତିନି ଟା କ୍ଲାସ୍ ହେଉଛି ଏବଂ ତିନି ତିନିଟି ସବଜେକ୍ଟ ପାଠ ପଢ଼ାଯାଉଛି। ଏଠୁ ଜାଣିପାରୁଥିବେ ଏବଂ ବିଚାର କରିପାରୁଥିବେ ଯେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠି ଶିକ୍ଷାଦାନ ନେଉଛନ୍ତି ଏବଂ ଶିକ୍ଷା ପାଉଥିବେ। ଆମେ ସବୁଠାରୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଇଏ ବିଗତ ସରକାର ଯେତେବେଳେ 5Tରେ ମଧ୍ୟ ଅନେକ ବିକାଶ କାମ କରିଛନ୍ତି ଏବଂ ଏ ବିଦ୍ୟାଳୟଟିକୁ ଅନେକ ସମୟରେ ମଧ୍ୟ ଦୃଷ୍ଟି ଦେଇଛନ୍ତି, କିନ୍ତୁ ସରକାର ଯାହାକି ପରିବର୍ତ୍ତନ ହେବା ପରେ ଯେଉଁ କାମ ଗୁଡ଼ିକ ଅଧୁରା ରହିଛି, ଇଏ ତାର ଅବସ୍ଥା କେଉଁଭଳି ଭାବରେ ଶୋଚନୀୟ ହୋଇପଡ଼ିଛି ଆପଣଙ୍କୁ ଦେଖାଉଛୁ। ଇଏ ସିଧାସଳଖ ସେଇ ଏକ ନମ୍ବର ବ୍ଲକ ଭୁବନକୁ ଯେଉଁ ଘୋଷଣା କରିଛନ୍ତି ଏକ ନମ୍ବର ବ୍ଲକ, ଇଏ ସେଇ ଏକ ନମ୍ବର ବ୍ଲକର ଏକ ନମ୍ବର ପଞ୍ଚାୟତ, ପଞ୍ଚାୟତ ମାର୍ଥାପୁର ପଞ୍ଚାୟତର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଏବଂ ଆପଣଙ୍କୁ ସିଧାସଳଖ ଆମେ କିଛି ପ୍ରଥମତଃ ଚାଲନ୍ତୁ ସେ ପ୍ରତିକ୍ରିୟା, ସେଠିକାର ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ଶୁଣିବା।
ସାର୍, ବର୍ତ୍ତମାନ ଦେଖୁଛନ୍ତି ଇଏ ସରକାର 2 ବର୍ଷ ବିତିଲାଣି, ବିକାଶ କ'ଣ ହେଇଛି 2 ବର୍ଷ ଭିତରେ?
ବିକାଶ ତ କିଛି ହେଇନାହିଁ। ଆପଣମାନେ ଦେଖିପାରୁଛନ୍ତି, ଯୋଉ ବୁଲୁଛନ୍ତି ଦେଖିପାରୁଛନ୍ତି। ଏ ଯେଉଁ ହେଇଥିଲା 5T ଯେଉଁ ସ୍କୁଲଟି ହେଇଥିଲା, ତାର ମଧ୍ୟ ରକ୍ଷଣାବେକ୍ଷଣ କିଛି ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ପଦବୀ ପୂର୍ଣ୍ଣ ମଧ୍ୟ ପୂର୍ଣ୍ଣ ହେଇପାରିଲା ନାହିଁ। ପ୍ରଥମଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ କ୍ଲାସରୁମ୍ର ବହୁତ ଅଭାବ ରହିଛି।
କୋଉ ସ୍କୁଲ ଆପଣଙ୍କର?
ଏଇଟା ମାର୍ଥାପୁର ହାଇସ୍କୁଲ। ଏ ମାର୍ଥାପୁର ହାଇସ୍କୁଲ, ଯାହାକୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। କ୍ଲାସ୍ ଅସୁବିଧା ହେଉଛି, ଶିକ୍ଷକଙ୍କର ଅଭାବ ରହିଛି। ଯେଉଁ ଘର ଗୁଡ଼ିକ ହେଇଥିଲା କି ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା, ତାର ଯେଉଁ ପୁନରୁଦ୍ଧାର କରାଯାଉ ନାହିଁ, ଡେଭଲପମେଣ୍ଟ କରାହେଉ ନାହିଁ। ତ ସେ ଜରାଜୀର୍ଣ୍ଣ ଅବସ୍ଥାକୁ ପୁଣି ଚାଲି ଆସିଲାଣି। ଯେଉଁଭଳିଆ 5T ଯେଉଁଭଳିଆ କାର୍ଯ୍ୟକ୍ରମ ହେଇକି ଯାହା ହେଇଥିଲା, ତାର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ସେ ହେଇପାରିଲା ନାହିଁ। ଆପଣମାନେ ତ ମଧ୍ୟ ଦେଖୁଛନ୍ତି, ମଧ୍ୟ ସବୁ ଆସି ଦେଖୁଛନ୍ତି। ଆଉ ଏଠି କ'ଣ କହିବାର ଅଛି? ସରକାର ତ ଏଇଆ କରୁଛନ୍ତି। ବର୍ଷ ହେଲାଣି ଖାଲି ଯୋଉଟା ରଙ୍ଗ ମାରିବା କଥା ରଙ୍ଗ ଚଲେଇଛନ୍ତି, କିଛି ଲାଭ ନାହିଁ। ବର୍ଷେ ପରେ ସେ ରଙ୍ଗ ମାରିବାର 6 ମାସ ପରେ ସେ ରଙ୍ଗ ବି ରହୁନି।
ମାନେ
ଯୋଉ ରଙ୍ଗ ମରା ହଉଛି, 6 ମାସ ପରେ ସେ ରଙ୍ଗ ବି ଆଉ ରହୁନି, ଲିଭି ଯାଉଛି।
ଏଠି ବିଦ୍ୟାଳୟ 5T ସ୍କୁଲଟି ସରକାର କରିଥିଲେ, ପୂର୍ବତନ ସରକାର ଭାବନା ନେଇଥିଲେ, ପିଲାଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିଥିଲେ, ଅନେକ ବନ୍ଦୋବସ୍ତ କରିଥିଲେ। ଇଏ କାହିଁକି ଅବହେଳିତ କରାଯାଉଛି? ୟା ପ୍ରତି କ'ଣ କହିବେ?
ସରକାରଙ୍କର କ'ଣ ଚିନ୍ତାଧାରା ତାକୁ ଚାହୁଁଛନ୍ତି। ଆମେ ଭଳିଆ ଜିନିଷ ଯୋଉଟା କରାହେଇଥିଲା ପୂର୍ବତନ ପୂର୍ବ ସରକାର ପିରିୟଡ଼, ଯୋଉ ସବୁ ଡେଭଲପମେଣ୍ଟ କରାହେଇଥିଲା, ତାକୁ ସେ ଜରାଜୀର୍ଣ୍ଣ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି। ଚାହୁଁନାହାନ୍ତି ସେ ସରକାର ଯୋଉ ଡେଭଲପ କରେ ତାକୁ ଆଗକୁ ଚାଲୁ ବୋଲି, ଲୋକ ନଜରରେ ସବୁ ରହୁ ବୋଲି, ଲୋକମାନଙ୍କ ନଜରରେ ଏ ଜିନିଷଟା ରହୁ ବୋଲି ଚାହୁଁନାହାନ୍ତି। ଲୋକଙ୍କ ନଜରରୁ ହଟେଇ ଦେବାକୁ ଚାହୁଁଛନ୍ତି। ଯେ ଜିନିଷଟା ପୂର୍ବତନ ସରକାର କରିଥିଲେ, ନବୀନ ସରକାର କରିଥିଲେ, ତାହା ଆମେ ଆଗକୁ ନେବୁ ନାହିଁ, ଆମ ଇଚ୍ଛାରେ ଆମେ କରିବୁ, ତାକୁ ସବୁ ନଷ୍ଟ କରିବୁ।
ନାଇଁ, ଅନୁସାରେ କରିବେ ଯେ ଯୋଉ ଜିନିଷ ଟିକେ ହେଇଛି, ଲୋକଙ୍କର ଆବଶ୍ୟକତା ରହୁଛି, ଦେଖୁଥିବେ ଆମେ ବି
ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଥିଲା। ଆବଶ୍ୟକତା ସ୍ମାର୍ଟ କ୍ଲାସ୍ ଯୋଉ ହେଇଥିଲା, ଯୋଉ ସ୍କୁଲ ଘର ତିଆରି ହେଇଥିଲା, ତାର ମଧ୍ୟ ଭଲ ସୁନ୍ଦର ଦିଶୁଥିଲା, ପିଲାମାନେ ଆସୁଥିଲେ, ଭଲ କାମ ଚାଲୁଥିଲା। ସେଭଳି କିଛି ହଉନି, ଆଉ ନାହିଁ, ସବୁ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲା। ତ କରିବାକୁ ଚାହୁଁନାହାନ୍ତି ସରକାର। ବର୍ତ୍ତମାନ ଲୋକଙ୍କ ଟିକସରେ ଏସବୁ କାର୍ଯ୍ୟକ୍ରମ ହେଇଥିଲା। ଲୋକମାନେ ଟିକସ ଦେଉଥିଲେ, ସରକାର ଟିକସ ନେଉଥିଲେ, ଏସବୁ କାର୍ଯ୍ୟକ୍ରମ କରୁଥିଲେ। ଟିକସ ପଇସା ତ ସରକାରଙ୍କର ନଥିଲା ନା, ଲୋକମାନଙ୍କ ପଇସାରେ ଲୋକମାନଙ୍କ କାର୍ଯ୍ୟକ୍ରମ କରାଯାଇ ତାକୁ ଯଦି ଅବହେଳିତ କରାଯାଉଛି, ଏହାକୁ ଲୋକମାନେ ସାଧାରଣ ନିନ୍ଦା କରୁଛନ୍ତି ନା। ଏ ସରକାରକୁ ସାଧାରଣ ସର୍ବସାଧାରଣ ବର୍ତ୍ତମାନ ସମସ୍ତେ ନିନ୍ଦା କରୁଛନ୍ତି। ଡେଭଲପମେଣ୍ଟ ହେଉନାହିଁ, କାର୍ଯ୍ୟକ୍ରମ ରକ୍ଷଣାବେକ୍ଷଣ ହେଉନାହିଁ, ନିନ୍ଦା କରୁଛନ୍ତି ସମସ୍ତେ ସବୁ ସ୍ତରରେ।
ଭୁବନ ବ୍ଲକ ବର୍ତ୍ତମାନ ଏକ ନମ୍ବର ଘୋଷଣା କରାଯାଉଛି।
ମନକୁ ମନ କୁହାଯାଉଛି କୋଉ ଭାଇ ଏକ ନମ୍ବର କୋଉ ଆଡୁ, ତଳ ଆଡୁ ନା ଉପର ଆଡୁ ଏକ ନମ୍ବରରେ?
ତ ଆପଣ
ଡେଭଲପମେଣ୍ଟ ଏକ ନମ୍ବର ନା ତଳ ଆଡୁ ଏକ ନମ୍ବର?
ନାଇଁ, 2 କୋଟି ଟଙ୍କା କାମ
ମନକୁ ଇଏ କଥା କୁହା ସରକାର ପରା। ଇଏ ହଉଛନ୍ତି କଥା କୁହା ସରକାର। କଥା କହିବାରେ ପଇସା ପଡେ ନାହିଁ। କଥା କହିବା ଲାଗି ତାଙ୍କୁ ଅସୁବିଧା କିଛି ନାହିଁ। କଥା କହି ଚାଲିଛନ୍ତି। ସାରା ଓଡ଼ିଶା ଦେଖୁଛି ଓଡ଼ିଶାର ଅବସ୍ଥା କ'ଣ ଥିଲା, ଆଜି କ'ଣ ହେଇଛି।
ମାର୍ଥାପୁରରେ ଖାଲି ଯୋଉ ବିଦ୍ୟାଳୟଟି ସମସ୍ୟା ରହିଛି ନା ଆଉ ଅନ୍ୟ କ'ଣ ସମସ୍ୟା?
ଅନେକ ସମସ୍ୟା ରହିଛି। ଦେଖନ୍ତୁ, ଇଏ ଗୋଟେ ଦୀର୍ଘ ଦିନର ବଡ଼ ପଞ୍ଚାୟତ। ଏଠି ପ୍ରାୟ 9000 ଉପରେ ଲୋକ ବସବାସ କରନ୍ତି, 7000ରୁ ଅଧିକ ଭୋଟର ଅଛନ୍ତି। ଏ ଭୁବନ ବ୍ଲକର ଗୋଟେ ବଡ଼ ପଞ୍ଚାୟତ। ଏଠି ଖେଳ ପଡ଼ିଆର ଅଭାବ ରହିଛି। ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣିର ଯେତେ ପ୍ରକାର ସୁବିଧା କଲେ ବି ଏଠି ପାଣିର ସମସ୍ୟାଟା ସବୁବେଳେ ହିଁ ରହୁଛି। ଖରାଦିନରେ ଯଦି ମେଗା ପ୍ରୋଜେକ୍ଟ ଚାଲିଛି, କିଛି ଚାଲେ, କିଛି ହୁଏତ ଅଭାବ ପୂରଣ ହେଇପାରେ, ଆଗକୁ ଜଣାପଡ଼ୁନାହିଁ, କିନ୍ତୁ ପାଣିର ବହୁତ ଅଭାବ ରହିଛି। ସ୍କୁଲରେ କ୍ଲାସ୍ ରୁମ୍ ନାହିଁ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ନାହିଁ। ଗୋଟେ ମେଡ଼ିକାଲ ହେଇଛି, ଦେଖନ୍ତୁ, ମେଡ଼ିକାଲର କାର୍ଯ୍ୟକ୍ରମ ହେଇନି ତ କୋଉଦିନ ତାକୁ ଉଦ୍ଘାଟନ କରାଗଲା କେହି ଜାଣିପାରିଲେ, ଲୋକ ବି ଜାଣିପାରିଲେନି କୋଉଠି ତାର ଉଦ୍ଘାଟନ କଲେ। କଲା ପରେ ସେ ତାକୁ ନୂଆ ରଙ୍ଗ ମାରିଦେଲେ। ରଙ୍ଗ ନୂଆ ଘର ବର୍ଷେ ଦେଢ଼ ବର୍ଷ ହେଲା ଘର କାମ ହେଇଥିଲା, ତାକୁ 6 ମାସ ପରେ ରଙ୍ଗ ମାରିଲେ। ସେ ରଙ୍ଗ ରହିଲାନି, ରଙ୍ଗ ଆସ୍ତେ ଆସ୍ତେ ସବୁ ଛାଡ଼ିଗଲାଣି, ସେ ରଙ୍ଗ ବି ରହିଲା ନାହିଁ ତାଙ୍କର ଯେଉଁ ରଙ୍ଗ ମାରିଥିଲେ। ବଡ଼ ମେଡ଼ିକାଲ ସରକାର ବିଗତ ଦିନ ସରକାର କରିଥିଲେ, ତାକୁ ସେ ଆଶା କରିଥିଲେ ଡାକ୍ତର ଫାକ୍ତର କିଛି କରିବା ଲାଗି। ଇଏ 2 ବର୍ଷ ପରେ ଗୋଟେ ଡାକ୍ତର ଆସିପାରିଲାନି, କିଛି ନାହିଁ। ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଲୋକ ଯେଉଁ ନିର୍ଭର କରୁଛନ୍ତି, ଯେଉଁ କହୁଛନ୍ତି 7-9 ହଜାର ଲୋକ ସଂଖ୍ୟା ଏଠି, ତା ସହିତ ଯମୁନାକୋଟ ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତ ଲୋକ ଏଠି ଆସୁଥିଲେ, ଭଲ ଡାକ୍ତର ପୂର୍ବରୁ ଥିଲେ, ଯାହା ହଉ ତାଙ୍କୁ ବିଦାୟ କରିଦେଇଛନ୍ତି। ଡାକ୍ତର ନାହାନ୍ତି, ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖେଳ ପଡ଼ିଆ ଗୋଟେ ନାହିଁ ଏଇଠୁ। ଏଇ ଖେଳ ପଡ଼ିଆରେ ଆମର ହଳଧର ଦାସ ଭଳିଆ ପିଲା ଯାଇକି ରଣଜୀ ଟ୍ରଫି ଖେଳି ପାରିଥିଲେ। ସେଇ ଖେଳ ପଡ଼ିଆ ଆଜି ଖେଳ ପଡ଼ିଆର ପୁନର୍ବାସ କରାହେଉନି, ପୁନରୁଦ୍ଧାର କରାହେଉନି, ଖେଳ ପଡ଼ିଆ କରିଦିଆ ହେଉନି। ଏଇସବୁ ସମସ୍ୟା ରହିଛି।
17 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ ଭୁବନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି। ସେହି ସମୟରେ 5T ମାଧ୍ୟମରେ ମାର୍ଥାପୁର ହାଇସ୍କୁଲ, ଯେଉଁ ସ୍କୁଲ କଥା କହୁଛନ୍ତି, ମାର୍ଥାପୁର ହାଇସ୍କୁଲକୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ସେ ସମୟରେ ସବୁ ଘର ହେଇଥିଲା। କିନ୍ତୁ ଯେହେତୁ ମାର୍ଥାପୁର ହେଉଛି ଗୋଟେ ପୁରୁଣା ସ୍କୁଲ, ସେ ସ୍କୁଲର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏବଂ ମଧ୍ୟ ସେ +2 ପାଇବାକୁ ଯୋଗ୍ୟ। ସେ ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା ଅଧିକା, କିନ୍ତୁ ରୁମ୍ କମ୍ ଅଛି। ମୁଁ ମଧ୍ୟ 2-3 ଥର ଯାଇଛି। ସେ ଗାଁର ଲୋକମାନେ ମଧ୍ୟ ମୋତେ କହିଛନ୍ତି ଯେ ଆଉ ରୁମ୍ର ଆବଶ୍ୟକ ଅଛି। ମୁଁ ମଧ୍ୟ ମଝିରେ ଆମେ ମଧ୍ୟ 5 ଲକ୍ଷ ଟଙ୍କା ଗୋଟେ ରୁମ୍ ପାଇଁ ଦେଇଥିଲୁ, ଯାହାକି ସେଟା ସମ୍ଭବପର ହେଲାନି। ସେ 5 ଲକ୍ଷ ଟଙ୍କାରେ ଯେତିକି ଗୋଟିଏ ରୁମ୍ ହେଲା, ତାର ଅଧିକା ରୁମ୍ର ଆବଶ୍ୟକ ଅଛି। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଅଧିକା ସଂଖ୍ୟାରେ ରୁମ୍ ଦେବା, ଘର ତାଙ୍କର ଆବଶ୍ୟକ ପଡ଼ୁଛି। ପିଲା ସଂଖ୍ୟା, ସେ ମାର୍ଥାପୁର ହାଇସ୍କୁଲ ହେଉଛି ଆମ ଅଞ୍ଚଳର ପୁରୁଣା ହାଇସ୍କୁଲ ଏବଂ ସମସ୍ତ ମେଧାବୀ ଛାତ୍ର IAS, OAS ଏବଂ ସେ ଅଞ୍ଚଳରୁ ବାହାରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାର ଯଦି ସବୁଠୁ ଶିକ୍ଷିତ ଗ୍ରାମ ହେଉଛି ମାର୍ଥାପୁର। ତେଣୁ ମାର୍ଥାପୁରର ଯେତିକି ପରିବେଶ ରହିବା କଥା, ସ୍କୁଲ ପାଇଁ ଯେତିକି ଛାତ୍ରଛାତ୍ରୀ ଅଧିକା ଅଛନ୍ତି, ସେଇ ତୁଳନାରେ ଶ୍ରେଣୀଗୃହର ଅଭାବ ରହିଛି। ମୁଁ ଆଶା କରିବି ସରକାର ନିଶ୍ଚିତ ଏ ଦାବିକୁ ଗ୍ରହଣ କରିବେ ଏବଂ ସେ ସ୍କୁଲକୁ କିଭଳି ଅଧିକ ଅର୍ଥ ସାଙ୍କସନ୍ କରାଗଲେ ଅଧିକ ସଂଖ୍ୟାରେ ରୁମ୍ ହେଇପାରିବ।
ଶୁଣୁଥିଲେ ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସେଇ ବାସ୍ତବରେ ଏଠି କହି ରଖୁଛୁ, ଯେତେବେଳେ ସରକାରଙ୍କୁ ବାରମ୍ବାର ଇଏ ତ ଶୁଣୁଥିଲେ ଯେ କେଉଁଭଳି ଭାବରେ ଲୋକମାନେ କହିଲେଣି ରଙ୍ଗମରା ସରକାର ଏବଂ କିଛି ଆଜି ଶୁଣୁଥିଲେ ଯେ କି କେଉଁଭଳି କଥା କୁହା ସରକାର ବି ମଧ୍ୟ ପ୍ରଶ୍ନ କରୁଛନ୍ତି ଲୋକମାନେ। କାରଣ ଏଇଥିପାଇଁ ଯେ ଦେଖନ୍ତୁ ଯେ ଆପଣଙ୍କ ବିଧାୟକ ଏଠି 2 ବର୍ଷ କୃତି ପାଳନ କରୁଛି, ବିତି ସରକାର ଆସିଛନ୍ତି, କିନ୍ତୁ 2 ବର୍ଷ ଭିତରେ କେତେ ବିକାଶ ହେଇଛି ତାହା ଆପଣ ଦେଖନ୍ତୁ। ଏବଂ ଇଏ ଯେଉଁ ମିଛରେ ବାହା ବାହା ନେଉଛନ୍ତି, ଇଏ ବି ମଧ୍ୟ ଜନସାଧାରଣମାନଙ୍କ ସମ୍ମୁଖକୁ ଆଣୁଛୁ ଆମେ ଏବଂ ସରକାରଙ୍କ ସାମ୍ନାକୁ ଆଣୁଛୁ। ଏବଂ କାମାକ୍ଷାନଗର ବିଧାୟକଙ୍କର ତ ଦୃଷ୍ଟି ୟା ପ୍ରତି ପଡ଼ୁନାହିଁ, କେବେ ୟା ପ୍ରତି ଦୃଷ୍ଟି ପଡ଼ିବ? ଏବଂ କାରଣ ଲୋକମାନେ ଯେତେବେଳେ ପରିବର୍ତ୍ତନ କରିଥିଲେ, ସରକାରକୁ ପରିବର୍ତ୍ତନ କରିକି ଅନେକ ବିକାଶକୁ ଦେଖିବା ପାଇଁ ଯେତେବେଳେ ସ୍ୱପ୍ନ ଦେଖିଥିଲେ, ବାସ୍ତବରେ ଇଏ କ'ଣ ତା ବିକାଶ? ଇଏ କ'ଣ ବିଜେପି ସରକାରର ଶାସନ? କାରଣ ଯେତେବେଳେ ସ୍ୱାସ୍ଥ୍ୟର ଅବସ୍ଥାର ଧଜ୍ଜା ଉଡ଼ି ସାରିଛି, ଶିକ୍ଷାର ଅବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ, ସେଇ ମାର୍ଥାପୁର ପଞ୍ଚାୟତର ଶିକ୍ଷାର ଅବସ୍ଥା କେଉଁଭଳି ଭାବରେ ଚାଲିଯାଇଛି। ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, କେତେ ଦୃଷ୍ଟି ଦେଉଛନ୍ତି ଏ କାମାକ୍ଷାନଗର ବିଧାୟକଙ୍କ ଉପରେ ଏବଂ ଏ ପ୍ରଶାସନ ଅଧିକାରୀ ବାବୁମାନଙ୍କର କେବେ ନିଦ ଭାଙ୍ଗୁଛି? ଏ ବିଦ୍ୟାଳୟଟିକୁ ଦୁଇଟି ଯେଉଁ ରହିଛି କ୍ଲାସ୍ ରୁମ୍ ଆବଶ୍ୟକତା ରହିଛି ଏବଂ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ଆପଣ ଦେଖନ୍ତୁ ଯେ ବାସ୍ତବରେ ତ ବହିକୁ ଛାପିକି କେଉଁଭଳି ଭାବରେ ସମାଲୋଚନା ହେଇଛନ୍ତି। ଏବଂ ଇଏ ଶିକ୍ଷାର ଆଉ ଗୋଟିଏ ପାର୍ଟ ମଧ୍ୟ ଏଠି ଦେଖନ୍ତୁ ଯେ ଇଏ ଯେଉଁ ଶିକ୍ଷା ଅନୁଷ୍ଠାନରେ ବର୍ତ୍ତମାନ ମାର୍ଥାପୁର ଉଚ୍ଚ ବିଦ୍ୟାଳୟରେ କେଉଁଭଳି ଭାବରେ କ୍ଲାସ୍ ରୁମ୍ଟିଏ ନାହିଁ ଏବଂ କ୍ଲାସ୍ ରୁମ୍ ପାଇଁ ଆଜି ନାହିଁ ନଥିବା ଅସୁବିଧାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି ଏବଂ ପାଠ ସଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ସେ ବହିର ଧୈର୍ଯ୍ୟ ତ ଯାହା ଉଡ଼େଇଲେ ଉଡ଼େଇଲେ, ୟା ପ୍ରତି ନିହାତି ପକ୍ଷରେ ଦୃଷ୍ଟି ଦିଅନ୍ତୁ ଏବଂ ଏ ବିଦ୍ୟାଳୟଟିକୁ ନିହାତି ପକ୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି କ୍ଲାସ୍ ରୁମ୍ ନିର୍ମାଣ କରନ୍ତୁ ଏବଂ ଦୁଇଟି କ୍ଲାସ୍ ରୁମ୍ ପାଇଁ ଗ୍ରାମବାସୀମାନେ ଏବଂ ମାର୍ଥାପୁରର ପଞ୍ଚାୟତ ବାସିନ୍ଦାମାନେ ଗୋଟେ ପ୍ରକାର ଦାବି କରିଛନ୍ତି ଏବଂ ୟା ପ୍ରତି ଦୃଷ୍ଟି ଦେବେ ବୋଲି ମଧ୍ୟ ବିଶ୍ୱାସ ରଖିଛନ୍ତି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।